ସରକାରୀ ଚାକିରି ନିଯୁକ୍ତିରେ ମହାଘୋଟାଲା ଅଭିଯୋଗ, ବାଦ ପଡୁଛନ୍ତି ମେଧାବୀ। ବିକ୍ରି ହେଉଛି କି ସରକାରୀ ଚାକିରି? ଓଡ଼ିଶା ସବ୍ ଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ପ୍ରକାଶିତ କମ୍ବାଇଣ୍ଡ ଏକ୍ଜାମିନେସନ୍ ଗ୍ରୁପ୍ ସି ରେଜଲ୍ଟକୁ ନେଇ ଏମିତି ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି କିଛି ପରୀକ୍ଷାର୍ଥୀ। ଫରେଷ୍ଟର, ଫରେଷ୍ଟ ଗାର୍ଡ ଓ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ରେଜଲ୍ଟରେ ଗଡ଼ବଡ଼ି ସନ୍ଦେହ କରିଛନ୍ତି। କିଛି ପିଲାଙ୍କର ପିଇଓ ଏକ୍ଜାମ୍ ରେଜଲ୍ଟକୁ ଦେଖି ନିଯୁକ୍ତିରେ ଏଭଳି ଦୁର୍ନୀତିର ଗନ୍ଧ ବାରିଛନ୍ତି ସେମାନେ। ଗଜପତି ଜିଲ୍ଲାର ଜଣେ ପ୍ରାର୍ଥୀ ଗତବର୍ଷ ପିଇଓ ପରୀକ୍ଷାରେ 180ରୁ ରଖିଥିଲେ -7, କିନ୍ତୁ ଫରେଷ୍ଟ ଗାର୍ଡ ଲିଖିତ ପରୀକ୍ଷାରେ 150ରୁ ରଖିଛନ୍ତି 100 ମାର୍କ। ସେମିତି ଆଉ ଜଣେ ପ୍ରାର୍ଥୀ ପିଇଓ ପରୀକ୍ଷାରେ 9.5 ମାର୍କ ରଖିଥିଲେ। ଫରେଷ୍ଟ ଗାର୍ଡ ପରୀକ୍ଷାରେ କିନ୍ତୁ ପାଇଛନ୍ତି 99.98 ପରସେଣ୍ଟାଇଲ୍। ପିଇଓରେ ମାଇନସ୍ ସ୍କୋରର ଗ୍ରୁପ୍ ସିରେ କେମିତି ହେଲେ ଟପ୍ ସ୍କୋରର, ସେ ନେଇ ପ୍ରଶ୍ନ ଉଠାଇଛନ୍ତି କିଛି ପରୀକ୍ଷାର୍ଥୀ। ଏହାର ତଦନ୍ତ ସହିତ ପରୀକ୍ଷା ବାତିଲ କରାଯାଉ, ନଚେତ୍ ଓଏସ୍ଏସ୍ସି ଅଫିସ ଆଗରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି ପରୀକ୍ଷାର୍ଥୀ। ଏହା ବି ଅଭିଯୋଗ କରୁଛନ୍ତି, କମ୍ପ୍ୟୁଟର ହ୍ୟାକ୍ କରି ମାର୍କ ବଢ଼ାଯାଉଛି। ଏହା ପଛରେ ରହିଛି ଦଲାଲିଗିରି। ସାଇବର ଏକ୍ସପର୍ଟଙ୍କ ମତରେ ପ୍ରଶ୍ନପତ୍ର କିମ୍ବା ଉତ୍ତର ହ୍ୟାକ୍ ହେବା ସମ୍ଭବ ନୁହଁ। ପ୍ରଶ୍ନପତ୍ର ଲିକ୍ ହୋଇଥାଇପାରେ। ପୂର୍ବରୁ ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ ପରୀକ୍ଷାରେ କିଛି ପରୀକ୍ଷାର୍ଥୀଙ୍କୁ ହୋଟେଲରେ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ବତାଇ ଦିଆଯାଉଥିବା ଅଭିଯୋଗ ଆସିଥିଲା। ବାଲେଶ୍ୱରରୁ ଏଭଳି ଏକ ରାକେଟର ପର୍ଦ୍ଦାଫାଶ କରିଥିଲା ପୋଲିସ। ନିକଟରେ ଓଏସ୍ଏସ୍ଏସ୍ସି କରିଥିବା ଆର୍ଆଇ ଓ ଏଆର୍ଆଇ ଭଳି ଅନେକ ପରୀକ୍ଷା ଫଳ ବିଳମ୍ବକୁ ନେଇ ବି ସନ୍ଦେହ ଉପୁଜିଥିଲା। Bureau report, news today.